ବାଇକ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, ଦୁଇ ବାଇକ ଆରୋହୀ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର କରଡ଼ାସିଂହ ଗ୍ରାମରେ ବାଇକ୍ ସହିତ ଟ୍ରାକ୍ଟରର ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଯୁବକ ଗୁରୁତର। ଆମ୍ବୁଲାନ୍ସ ଯୋଗେ ଆଠମଲ୍ଲିକ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତର ଦୁଇ ଯୁବକ ହେଲେ ବୌଦ୍ଧ ଜିଲ୍ଲା ଧଳପୁର ଗ୍ରାମର ନବୀନ ବେହେରା, ଯାହାଙ୍କ ବୟସ 30 ବର୍ଷ, ଆକାଶ ପ୍ରଧାନ, ଯାହାଙ୍କର ବୟସ 21 ବର୍ଷ ଏବଂ ଖରସଙ୍କୁଲେଇ ଗ୍ରାମର ବୋଲି ଜଣାପଡ଼ିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଦୁଇ ଯୁବକ କିଛି କାମ କରୁଥିବାରୁ ଏକ ଗ୍ଲାମର ଗାଡ଼ିରେ ଭିନିକେଇ ଅଭିମୁଖେ ଯାଉଥିଲେ, କିନ୍ତୁ କରଡ଼ାସିଂହ ଗ୍ରାମ ଛକ ପାଖରେ ଏକ ଟ୍ରାକ୍ଟର ତାଙ୍କୁ ମୁହାଁମୁହିଁ ଭାବରେ ଧକ୍କା ଦେଇଥିଲା। ଫଳରେ ଦୁଇ ଯୁବକ ବାଇକ୍ରୁ ଖସି ପଡ଼ି ତଳେ ପଡ଼ି ଯାଇଥିଲେ। ଜଣଙ୍କର ଗୋଡ଼ ଭାଙ୍ଗିଥିବା ବେଳେ ଆଉ ଜଣ ଆହତ ହୋଇ ଭାଙ୍ଗି ରୁଜି ବର୍ତ୍ତମାନ ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।